ବିବେକାନନ୍ଦ ମହାନ୍ତି, ଉପଦେଷ୍ଟା, ଦୁର୍ଗା ମନ୍ଦିର କମିଟି, ଚୋର୍ଦା। ଆମର ଦୁର୍ଗା ମନ୍ଦିର କମିଟିର ପୂର୍ବତନ କାର୍ଯ୍ୟକାରୀ ସଭାପତି ସ୍ୱର୍ଗତ ନାରାୟଣ ବଳଙ୍କର ଆଜି ଏକ ବର୍ଷିକିଆ ଉତ୍ସବ ଥିଲା। ଏହି ଅବସରରେ ଆମେ ଆଜି ଯେହେତୁ ଅଗଷ୍ଟ 15 ଏବଂ ଜନ୍ମାଷ୍ଟମୀ, ଗୋଟେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ସହିତ ଦେଶାତ୍ମକ ସଙ୍ଗୀତ କାର୍ଯ୍ୟକ୍ରମ କରୁଛୁ। ଏହି ଦେଶାତ୍ମକ ସଙ୍ଗୀତ କାର୍ଯ୍ୟକ୍ରମକୁ ଆମର ସ୍ଥାନୀୟ ଯାଜପୁର ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ ଆଶିଷ ସାହୁ ଉଦ୍ଘାଟନ କରିଛନ୍ତି ଏବଂ ବିଭିନ୍ନ ବର୍ଗର ଆମର ଅତିଥିମାନେ ସବୁ ଆସିଛନ୍ତି। ଦୁର୍ଗା ମନ୍ଦିର କମିଟିର ସାହାଯ୍ୟ ସହଯୋଗରେ ଆଜି ଦେଶାତ୍ମବୋଧକ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ହେଇଛି। ବ୍ୟାସନଗର ସହରରେ ଇଏ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଏଭଳି କାର୍ଯ୍ୟକ୍ରମ ଅଗଷ୍ଟ 15ରେ ହବାର ଆବଶ୍ୟକତା ଅଛି, ଯାହା ଆମର ମୁଖ୍ୟ ଅତିଥି କହିଲେ। ତେଣୁ ଆମେ ଅନୁରୋଧ କରିବୁ, ଇଏ କାର୍ଯ୍ୟକ୍ରମ ସବୁଦିନ ଅଗଷ୍ଟ 15ରେ ଚାଲିବ।
ନିରାକାର ସାହୁ, ସମ୍ପାଦକ, ଦୁର୍ଗା ମନ୍ଦିର କମିଟି, ଚୋର୍ଦା। ଆଜି ନାରାୟଣ ବଳଙ୍କର ଉଦ୍ଦେଶ୍ୟରେ ଏକ ଆମର ଏଇ ଭଜନ କାର୍ଯ୍ୟକ୍ରମ, ପ୍ଲସ୍ ଭଜନ କାର୍ଯ୍ୟକ୍ରମ ଏବଂ ଆଜି ଅଗଷ୍ଟ 15 ପଡ଼ିଛି ଉତ୍ସବ କାର୍ଯ୍ୟକ୍ରମ। ଏହି ସବୁ କାର୍ଯ୍ୟକ୍ରମ ବହୁତ ସଫଳ ଭାବରେ।